ଜୟ ମା ଶାରଳା। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରକୁ ଆସିଛନ୍ତି ମା ଶାରଳାଙ୍କ ପୀଠରୁ ସବୁ ନନାମାନେ। ତ ଆସନ୍ତୁ ଦେଖିବା କ'ଣ ସବୁ ହେଉଛି। ନନା ଆସିଲା ପରେ ବାପା ମମିଙ୍କୁ ସେ ମାଆଙ୍କ ପାଖରୁ ଆଣିଥିବା ମାଆଙ୍କର ପିନ୍ଧା ଲୁଗା, ପାଦୁକ, ଫୁଲମାଳ ସବୁ ସିଏ ଦେଉଛନ୍ତି। ଚନ୍ଦନ ସିନ୍ଦୁର ସବୁ ଆଣିକି ଆସିଛନ୍ତି ସେ ଆମମାନଙ୍କ ପାଇଁ। ଆଉ ସବୁଠୁ ଭଲ ତ ସେ ମାଆଙ୍କ ପାଖରୁ ଗୋଟେ ପ୍ରସାଦ ରୂପେ ଗୋଟେ ପିଠା ଆଣିଛନ୍ତି, ଯାହା ଟେଷ୍ଟ ବହୁତ ହି ସୁନ୍ଦର। ଆଉ ମା ତ ଆମମାନଙ୍କ ପାଖରେ ସବୁବେଳେ ଅଛି। ଆମ ଘରର ଏଣ୍ଟ୍ରାନ୍ସରେ ମାଆଙ୍କର ଶ୍ରୀ ଜଗନ୍ନାଥଙ୍କ ଫଟୋ ସବୁବେଳେ ଲାଗିଥାଏ। ଆଉ ସମସ୍ତଙ୍କ ସାଙ୍ଗରେ ଏବେ ଆମେ ଗୋଟେ ଫଟୋ ଉଠାଉଛୁ ଆଉ ଭିଡ଼ିଓ ବି ନେଉଛୁ। ଦେଖନ୍ତୁ, ମାଆଙ୍କର ପିନ୍ଧା ଲୁଗା ବାପାଙ୍କୁ ଦେଇଛନ୍ତି, ମମି ଧରିଛନ୍ତି। କେତେ ଭଲ, କେତେ ବହୁତ ଭଲ ଲାଗେ ଯେତେବେଳେ ମାଆଙ୍କ ପାଖରୁ କିଛି ବି ଆସେ। ଆଉ ମୁଁ ସବୁବେଳେ ଚିରଋଣୀ ନନାଙ୍କ ପାଖରେ, ଯାହା ହଉ ସେ କେମିତି ଆମକୁ ମନେ ରଖିଛନ୍ତି ଆଉ ଆମମାନଙ୍କ ପାଇଁ ସବୁବେଳେ ଏମିତି ସବୁ ଭଲ ଭଲ ଜିନିଷ ମାଆଙ୍କର ଆଶୀର୍ବାଦ ନେଇକରି ଆସୁଛନ୍ତି। ଇଏ ମୋ ଝିଅ ଆଉ ମୋ ଭଉଣୀ ଧରିକି ଠିଆ ହେଇଛି। ଦେଖନ୍ତୁ, ବାପା ସବୁ ମମିକି ଦେଇଛନ୍ତି ସବୁ। ଏଇଟା ସବୁ ଆମ ଠାକୁର ଘରେ ମାଆଙ୍କ ପାଖରେ ସବୁ ରଖାହେବ। ଆଉ ବାପା ଯେତେବେଳେ ବି ଠାକୁରଙ୍କୁ ପୂଜା କରିବେ, ମାଆଙ୍କର ଲୁଗା ପିନ୍ଧି ହିଁ ପୂଜା କରିବେ। ଏବେ ଠାକୁରଙ୍କ ଭୋଗ ନେଇକରି ଆସୁଛି ସ୍ୱପ୍ନ। ଏବେ ନନାମାନଙ୍କ ପାଇଁ ଖାଇବାକୁ ବଢ଼ା ହେଲା। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ଡାଲି, ସାଲାଡ଼, ଇଏ ଗୋଟେ ମାଛ ଚକଟା ହେଇଛି। ତାଙ୍କ ଡିମାଣ୍ଡ ଥିଲା କି ମାଛ ଚକଟା ପାଇଁ। ଆଉ ଇଏ ମଟନ୍। ତ ବାପା ସକାଳୁ ଯାଇକି ମଟନ୍ ସବୁ ଆଣିଥିଲେ। ଦେଖନ୍ତୁ, ସବୁ ଭାଇନାମାନେ ଖାଉଛନ୍ତି, ବାପା ବସିଲେ। ଆଉ ଏବେ ପାମ୍ପଡ଼ ଛଣା ହେଉଛି, ଗରମ ଗରମ ପାମ୍ପଡ଼ ଏକା ଦିଆହେବ। ଖୁଡ଼ି ସମସ୍ତେ ଲାଗି ପଡ଼ିଛୁ ଆମେ। ଜୟ ଶ୍ରୀରାମ। ସମସ୍ତେ ଲାଗି ପଡ଼ିଛୁ ଖାଇବା ଦେବା ପାଇଁ, ପୁରା ଘର ଲୋକ ସବୁ। ଯାଉ, ଶାନ୍ତି ଲାଗିଲା ନନାମାନେ ଖାଇକିରି ଆମ ଘରେ ଗଲେ। ସମସ୍ତଙ୍କୁ ସେମିତି ପାନ ଭାଙ୍ଗିଦେବ। ଆଉ ମଟନ୍ ହେଇଛି ତ ସମସ୍ତଙ୍କୁ ସାଦା ପାନ ଦରକାର, ଆଉ ତା ପାଇଁ ନିଜ ପାଇଁ କଡ଼ା ପାନ। ତ ସେ ଭାଙ୍ଗି ଚାଲିଲା। ପାନ ବଟୁଆ ସବୁ ଥୁଆ ହେଇଛି। ଦେଖନ୍ତୁ, ପାନ ସବୁ ରେଡ଼ି, ଗୁଣ୍ଡି ଫୁଣ୍ଡି ଡିଲକ୍ସଠୁ ନେଇକି ମିଠା ମସଲା ସବୁ ରେଡ଼ି ହେଇକି ସବୁ ଆଗରୁ ସେଟଅପ୍। ତାର ଭଙ୍ଗା ଚାଲିଲା।
ମା, ସେ କଣ ପଇଲା? ତାପରେ ଗୁଆ ପକେଇବୁ।
ତାପରେ ଗୁଜୁରାତି, ତାପରେ ଲବଙ୍ଗ, ତାପରେ ହଁ।
ଏ ସାଧା ପାନ ନାଇଁ? ଆଉ ସେଇଟା କାହିଁ ଚୂନ ଲାଗିଛି? ଏଠି ଚୂନ ଲାଗିନି।
ନାଇଁ, ଚୂନ ନବ ସବୁ ପାଟି ଖାଏ ଚୂନ ହେଇକି ତ ମୁଁ।
ଆଉ ସେଇଟା ତୋର କଣ କଡ଼ା ପାନ?
ହଁ।
ଆଉ ତୁ ବୁଢ଼ୀ ହେଲେ କଡ଼ା ପାନ କାହିଁ ଖାଉଛୁ?
ହଁ, ବୁଢ଼ୀ ହେଲେ ମରିବା, ଖାଇପି ମରିବା ନା କଣ?
ତୁ କଣ ଜାଣିନୁ ଗୁଣ୍ଡି ଖାଇବା ଦେହ ପାଇଁ ଖରାପ ବୋଲି?
ନାଇଁ।
କେଡ଼େ କେଡ଼େ ରୋଗ ହଉଛି।
କେଡ଼େ ଟିକେ ନାକୁ ପକେଇଛି।
ଓ ହଉ, ତୁ କେବେଠୁ ପାନ ଖାଇବା ଆରମ୍ଭ କରିଛୁ?
ମୁଁ ପାନ ଖାଇବାକୁ ଆଜି 10 ବର୍ଷ ହେଲା।
10 ବର୍ଷ ହେଇଗଲାଣି।
ଏଠି ମୋ ମାଆର ପାନ ଭଙ୍ଗା ସରିଲା। ଏବେ ସବୁ ଭାଇନାମାନେ ଗଲା ଆଗରୁ ମୋ ଝିଅକୁ ଆଶୀର୍ବାଦ ଦେଉଛନ୍ତି, ସେ ସବୁବେଳେ ଖୁସିରେ ସୁଖରେ ରହୁ। ଏବେ ଆମେ ଖାଇଲୁ ସମସ୍ତଙ୍କୁ ଛାଡ଼ିଲା ପରେ। ତ ଆମମାନଙ୍କ ପାଇଁ ତ ମଟନ୍ ହେଇଥିଲା, ଆଉ ସ୍ୱପ୍ନା, ମା ଏମାନେ ମଟନ୍ ଖାଆନ୍ତିନି, ତାଙ୍କ ପାଇଁ ମାଛ। ମଟନ୍ ଦେଖୁଛନ୍ତି କେମିତି ଦେଖାହେଉଛି, ବହୁତ ହି ଟେଷ୍ଟି ହେଇଥିଲା। ଦେଖନ୍ତୁ ପିସ୍ଟେ, ତା ସାଙ୍ଗେ ମାଛ ଚକଡ଼ା ତ ମାନେ ମଟନ୍ଠୁ ବି ମୋତେ ବେଶୀ ଭଲ ଲାଗୁଥିଲା। ଇଏ ମାଛ ମୁଣ୍ଡ। ମୁଁ ରୁଟି ଖାଇଲି, ତା ସାଙ୍ଗେ ଟିକେ ଭାତ। ପୁରା ମୋଟା ହେଇଗଲେଣି ତ ସେଥିପାଇଁ ମାନେ ଭାତ ଛାଡ଼ିବାକୁ ଟ୍ରାଏ କରୁଛି, କିନ୍ତୁ ମଟନ୍ ଛାଡ଼ି ପାରୁନି। ବହୁତ ଭଲ ଭାବେ ସିଝିଥିଲା, ବହୁତ ହି ଭଲ ଟେଷ୍ଟ ହେଇଥିଲା। ସବୁ ଖାଇ।